ବନ୍ଧୁକ ମୁନରେ 1170 ଟଙ୍କା ଲୁଟିଲେ ଲୁଟେରା। ବଲାଙ୍ଗୀର ସହର ଭିତରେ ବଢ଼ିବାରେ ଲାଗିଛି ଲୁଟେରାଙ୍କ ଆତଙ୍କ। ବନ୍ଧୁକ ଦେଖାଇ ଲୁଟି ନେଇଥିବା ଅଭିଯୋଗ। ପୋଲିସ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବଲାଙ୍ଗୀର ବିଶ୍ୱ ହିନ୍ଦୁ ପରିଷଦର ସହ ସମ୍ପାଦକ କାହ୍ନା ଶତପଥୀ ଏବଂ ଦୁଇ ଜଣ ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କଠାରୁ ଲୁଟେରାମାନେ ଲୁଟ୍ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ, ଗତକାଲି ପ୍ରାୟ 2ଟା ସମୟରେ କାହ୍ନା ଶତପଥୀ ଓ ଦୁଇ ରାଜ୍ୟସ୍ତରୀୟ କର୍ମକର୍ତ୍ତା ବଲାଙ୍ଗୀର ରେଲୱେ ଷ୍ଟେସନରୁ ଚାଲି ଚାଲି ଘରକୁ ଫେରୁଥିବା ସମୟରେ ଏଫ୍ସିଆଇ ଗୋଦାମ ପାଖରେ ଜଣେ ଯୁବକ ହଠାତ୍ ବନ୍ଧୁକ ଦେଖାଇ କାହ୍ନାଙ୍କଠୁ 1170 ଟଙ୍କା ଲୁଟି ନେଇ ଆଉ ଦୁଇ ଜଣଙ୍କୁ ମଧ୍ୟ ଲୁଟ୍ ଥିବା ସମୟରେ କାହ୍ନା ପୋଲିସକୁ ଫୋନ କରିଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରି ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଲୁଟେରା ଜଣକ ହେଲେ ବଲାଙ୍ଗୀର କଂସାରୀପଡ଼ାର ସିଦ୍ଧାନ୍ତ କୁମାର। ସିଦ୍ଧାନ୍ତ କୁମାରଠୁ 1170 ଟଙ୍କା ଓ ଏକ ଖେଳନା ବନ୍ଧୁକ ସିଜ୍ କରିଥିବା ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ତୁଫାନ ବାଗ।
ଗତକାଲି କାହ୍ନା ଶତପଥୀ ଟିକରାପଡ଼ାର, ସେ ଆମର ଜଗଦଲପୁର ରାଉରକେଲା ଏକ୍ସପ୍ରେସରେ ଓହ୍ଲେଇଲେ। ଓହ୍ଲେଇଲା ପରେ ତାଙ୍କ ସହିତ ଆମର ପବିତ୍ର ସାହୁ, ପବିତ୍ର ଦାସ ଆଉ ପ୍ରହ୍ଲାଦ ସାହୁ, ଏ ଦୁଇ ଜଣଙ୍କ ସହିତ ସେମାନେ ଚାଲି ଚାଲି ଆସୁଥିଲେ ଆମର ଟାଉନ୍ ପଟକୁ। ଆମର ଯେଉଁ ଏଫ୍ସିଆଇ ଗୋଦାମ ଅଛି, ସେଇ ଜାଗାରେ ଗୋଟେ ପିଲା ହଠାତ୍ ବାହାରିଲା ଆଉ ପିସ୍ତଲ ଦେଖେଇକି ତାଙ୍କଠୁ ସୋଧାସୋଧି କରିକି ତାଙ୍କଠୁ 1170 ଟଙ୍କା ଛଡ଼େଇ ନେଇଗଲା। ପିଟାପିଟି କରିକି ପିସ୍ତଲ ମୁନରେ ନେଇଗଲା। ନେଇଗଲା ପରେ ସାଙ୍ଗେ ସାଙ୍ଗେ କଲ୍ କଲେ ପୋଲିସକୁ। ପୋଲିସକୁ କଲ୍ କଲା ପରେ ଆମର ଯେଉଁ PCR plus ଯେଉଁ ଟିଓପି ଷ୍ଟାଫ୍, ଯେଉଁ କନେଷ୍ଟବଳ ମାନେ ପେଟ୍ରୋଲିଂ କରୁଛନ୍ତି, ସେମାନେ ଇମିଡ଼ିଏଟ୍ ସବୁଆଡ଼େ ଯେଉଁ ସେ ତାଙ୍କୁ ପଚାରିଲା ପରେ କେଉଁ ପଟକୁ ଯାଇଛି, ସେମାନେ ସବୁଆଡ଼େ ଘେରି ଦେଲା ପରେ ଗୋଟେ ପିଲାକୁ ଧରିଲେ। ତା ନାଁ ହେଉଛି ସିଦ୍ଧାନ୍ତ କୁମ୍ଭାର ଏଲିଆସ୍ ଡୁମାଲ, ଘର କଂସାରୀପଡ଼ା। ତା ପାଖରୁ ତାକୁ ଧରିଲା ପରେ ତା ପାଖରୁ ସେ ଯେଉଁ ପିସ୍ତଲଟା ଆଉ 1170 ଟଙ୍କା ସିଜ୍ କରିଛନ୍ତି, ଜବତି ହେଇଛି। ସେଥିରେ ନା, ବାଇକ୍ ନଥିଲା, ସେ ନିଜେ ଚାଲିକି ଥିଲା। ସେ ପିଲାଟା ବି ହଠାତ୍ ବାହାରିଲା ଦିନ ଇଏରେ। ତା ସହିତ କିଏ ଥିଲେ ତାକୁ ପଚରା ଉଚରା ବି ଚାଲିଛି। ଆଉ ପିସ୍ତଲଟା ଭେରିଫାଏ କଲା ପରେ ଜଣା ତ ପଡ଼ୁଛି ମାନେ ଲାଇଟ୍ ଇଏ ଖେଳନା ଭଳିଆ, କିନ୍ତୁ ତାକୁ ତଥାପି ଆମେ ଫରେନ୍ସିକ୍ ଯାଞ୍ଚ ପାଇଁ ପଠେଇବୁ। ଆଉ ଏଇ କନସର୍ନରେ town PS case number 485 under section 394 IPC oblique 25 27 arms ଆକ୍ଟରେ case ହେଇଛି, ଆରେଷ୍ଟ ହେଇଛି ଆଜି।
ମୋର୍ ନାଁ କାହ୍ନା ଶତପଥୀ, ଘର ଟିକରାପଡ଼ା। ଘଟଣା ବେଲା ଆମେ ଗୋଟେ ଯାଇଥିଲୁ ମିଟିଂରେ, ରାୟଗଡ଼ାରୁ ଫିରୁଥିଲୁ ରାଉରକେଲା ଏକ୍ସପ୍ରେସରେ, ଆଉ ରେଲୱେ ଷ୍ଟେସନରେ ଅଟକିଲୁ। ଏଇଟା 2:20 ହେଇଥାଏ ଟାଇମ୍, ରାତି 2:20ରେ। ତ ଆମେ ଫିରିଲା ବେଳେ ଘର ପାଖଟା ଟିକରାପଡ଼ା ବୋଲେ ଆମେ ଚାଲିକରି ଫିରୁଥିଲୁ। ମୋର୍ ସାଙ୍ଗେ ଦୁଇ ଜଣ ସିନିୟର ଥିଲେ। ଆଉ ଆସିଲା ବେଲକେ ବାଟେ ଗୋଟେ ପିଲାଟେ, ମାନେ ହାଇଟ୍ ଟିକେ ହେଇକରି ପତଲା ପିଲାଟେ, ସେ ପୁରା ବନ୍ଧୁକ ଧରିକରି ଆମକୁ ଆକ୍ରମଣ କଲା, ହୁଡ଼ି କରି ଅଟକୋ ଏନ୍ତା ସେନ୍ତା ଗଲା। ଅଟକିଲା କି ଆମେ ସାଙ୍ଗେ ସାଙ୍ଗେ ଗନ୍ ଖୁତେଇ ଦେଇକରି, ମାନେ କକ୍ ଫକ୍ କଲା ପୁରା ସାମ୍ନାରେ, ଗନ୍ ଖୁତେଇ ଦେଇକରି ପଇସା ଯାହା ଯାହା ରଖିଛ ସମସ୍ତେ ଦିଅ ମୋତେ ବୋଲିକରି ଡରା ଧମକା କଲା। ହୁଡ଼ା କୁଦା ବି ବହୁତ ଜୋର କରିକରି ହପକା ହପକି ମରାମରି କଲେ। ତ ଆମେ ନିଜକେ ନିଜ ବଞ୍ଚାବାର ଲାଗି ବହୁତ ପ୍ରୟାସ କଲୁ। ଆଉ ପଇସା ପର୍ସରୁ ମାନେ ଏଇଟା କରି କରି ଲୁଟି ନେଲା। 1170 ଟଙ୍କା ଥିଲା ମୋର୍ ପକେଟ୍ରେ। ଆଉ ଲୁଟି ନେଇ ସାରିଲା ପରେ ମୋର୍ନୁ ସେ ଆମର ବାକି ଯେନ୍ ଦୁଇ ଜଣ ଅଛନ୍, ସେମାନଙ୍କୁ ବି ଆଟାକ୍ କଲା ସାଙ୍ଗେ ସାଙ୍ଗେ, ଆଉ ତୁମରମାନଙ୍କନୁ ବି ଦିଅ ପଇସା, ଏଇଟା ସେଟା ବୋଲେ। ଠିକ୍ ହେତ୍କି ଟାଇମ୍ରେ ମନେ ଟିକେ ସମୟ ମିଳିଲା ଯେନ୍ତା ମୁଇଁ ପିସିଆର୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ଆଉ ପିସିଆର୍ର ନାଁ ଯେନ୍ତା ଶୁଣିଲା, ମୁଇଁ ଦୌଡ଼ିକରି ଫୋନ୍ରେ କଥା ହେଲା ବେଲକେ ପୋଲିସର ନାଁ ଯେନ୍ତା ଶୁଣିଲା, ସେ ଦୌଡ଼ିକରି ପଳେଇଗଲା, ମାନେ ଭାଗିଗଲା ସେ। ତାପରେ 5-10 ମିନିଟ୍ ଭିତରେ ପୋଲିସ ଆସିଲେ ସାଙ୍ଗେ ସାଙ୍ଗେ, ଆଉ କେନ୍ ଆଡ଼େ ଯାଇଛେ ବୋଇଲେ ଇଆଡ଼େ ବତେଇଥିଲୁ ତାଙ୍କୁ। ଆଉ ପୋଲିସ ଷ୍ଟେସନ୍ ଆମେ ଆସିଲା ଭିତରେ ପୋଲିସ ବି ଆରେଷ୍ଟ କରି କରି ଆଣିଥିଲେ ନ ତାଙ୍କୁ। ଆଉ ଏଥିର ଲାଗି ମୁଇଁ ପୋଲିସକୁ ବି ବହୁତ ଧନ୍ୟବାଦ ଦେମି ଏଥିର ଲାଗି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେ, ମାନେ ଆକ୍ସନ୍ ନେଲେ ବୋଲି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।